Institute of Management Bhubaneswar or XIMB in the capital city is turning out to be a COVID-19 cluster as cases continue to surge rapidly. The total number of cases in the leading management institute surged from 23 to 45 as per the information provided by the Special Relief Commissioner. Earlier in the day, the Bhubaneswar Municipal Corporation or BMC sealed XIMB campus, restricting all entry or exit, barring authorized persons of the civic body.
ଏଇ ଯେଉଁ ଗତ କିଛି ଦିନ ଧରି ଆମର ରାଜ୍ୟରେ ଅଳ୍ପ ମାତ୍ରାରେ ବୃଦ୍ଧି ହେଇଛି, 100 ଥିଲା, ଏବେ ଗତ ଆଜି 146 ବାହାରିଛନ୍ତି। ଆଜି ଯେଉଁ ବାହାରିଛନ୍ତି ତାର ମୁଖ୍ୟ କାରଣ ହେଉଛି ଯେ ଜାଭିୟର୍ସ ଇନଷ୍ଟିଚ୍ୟୁଟ୍ XIMBରୁ 45 ଜଣ ବାହାରିଛନ୍ତି ଏବଂ ଏଇ କଟକରେ ବି ଯେଉଁ ଦୁଇଟି କେସ୍ରେ ଆମେ ବାହାରିଥିଲେ ଏବଂ ଆଜି ଭୁବନେଶ୍ୱରରେ ଯାହା ବାହାରିଛି ତାର ଆନାଲିସିସ୍ କଲେ ଜଣାପଡ଼ିଲା ଯେ ସେସବୁ ଟ୍ରାଭେଲ୍ ହିଷ୍ଟ୍ରି ଯେଉଁମାନେ ବାହାରୁ ଆସିଛନ୍ତି, ମହାରାଷ୍ଟ୍ରରୁ, ରାଜସ୍ଥାନରୁ, ତାମିଲନାଡ଼ୁରୁ ଯେଉଁମାନେ ଫେରିଥିଲେ, ସେଭଳି ଲୋକଙ୍କର ହେଇଛି। ତେବେ ତାକୁ ଆଖିରେ ରଖି ଆଜି ମୁଖ୍ୟ ଶାସନ ସଚିବ, ଡିଜି ଏବଂ ସିନିୟର ସେକ୍ରେଟାରୀ ମାନେ, ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କର ଏକ ଭିଡ଼ିଓ ବୈଠକ ହେଇଥିଲା। ଆସନ୍ତାକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ସିଚୁଏସନ୍ ଉପରେ ରିଭ୍ୟୁ କରିବେ କାଲି ସଚିବମାନଙ୍କ ସହିତ ଏବଂ ଜିଲ୍ଲାପାଳ, ପୋଲିସ କମିଶନର ଆଉ ଏସ୍ପିମାନଙ୍କ ସହିତ। ଆମେ ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ତାକୁ ତଦାରଖ କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ଏବଂ ଆଜି ଜିଲ୍ଲାପାଳମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସଚିବ, ACS health ତାଙ୍କୁ ବିଭିନ୍ନ ଦିଗ ଉପରେ ବୁଝେଇଲେ ଏବଂ ତାଙ୍କୁ ବର୍ତ୍ତମାନ କୁହାଯାଇଛି, ବେସିକାଲି ଆମର ବର୍ତ୍ତମାନ ହେଉଛି ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକେ ଟ୍ରାକିଂ କରିବା ଏବଂ ଆଟ୍ the ଆର୍ଲିଏଷ୍ଟ ଆମେ ତାଙ୍କୁ ଟେଷ୍ଟିଂ କରିବା। ଯେଉଁଠି କିଛି ହେଲା ଟେଷ୍ଟିଂ କରିବା। ବର୍ତ୍ତମାନ ଆମ ରାଜ୍ୟରେ 25-26 ହଜାର ଲୋକଙ୍କୁ ଟେଷ୍ଟିଂ କରାହେଉଛି, ଆଉ ଟେଷ୍ଟିଂ ବି ବଢ଼ାଯିବ, କିଛି ଅସୁବିଧା ନାହିଁ। ଏବଂ ଯେମିତି ଆମେ ଆମର ଷ୍ଟ୍ରେନ୍ଥ ଥିଲା ରାଜ୍ୟ ସରକାର, ଆପଣ ଜାଣିଥିବେ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଆମେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏଥିରେ ସାମିଲ କରିବା, ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବେ ସେମିତି ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ସେଇ କଥା ସୂଚାଇଲେ ଯେ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନଙ୍କୁ କାମରେ ଲଗାଇବା, ସେମାନେ ଗାଁ ମାନଙ୍କରେ କିଏ ବାହାରୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ତାକୁ ତା ଉପରେ ନଜର ରଖିବେ।
Bureau Report, OTV News.